ଦେଶ ବିଦେଶର ନୂଆ ନୂଆ ଜାଗା ଦେଖିବାକୁ ଚାହାନ୍ତି, ତାହେଲେ ଓଡ଼ିଆ ପିଲା ପିକା ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ ପକାନ୍ତୁ।
ନମସ୍କାର, ଜୟ ଜଗନ୍ନାଥ। ଗୋଟେ ନୂଆ ବ୍ଲଗ୍ ସୁଟ୍ରେ ମୁଁ ବର୍ତ୍ତମାନ ଆସି ପହଞ୍ଚି ଯାଇଛି ବେହରିନର କ୍ୟାପିଟାଲ ମାନାମାରେ। ଯେମିତିକି ମୁଁ ଲାଷ୍ଟ ବ୍ଲଗ୍ରେ କହିଥିଲି ଆପଣମାନଙ୍କୁ ଯେ ବେହରିନ ହେଉଛି ଗଲ୍ଫର ଗୋଟେ ଛୋଟିଆ କଣ୍ଟ୍ରି। ତ ଏ ପାଖାପାଖି କଣ୍ଟ୍ରି ଦେଖିବେ ସାଉଦି ଆରବିଆ, ଦୁବାଇ, ଓମାନ, କୁଏତ, କତାର। କିନ୍ତୁ ମୁଁ ବର୍ତ୍ତମାନ ଅଛି ମାନାମାର ଏଭିନ୍ୟୁ ମଲ୍ ଫ୍ରଣ୍ଟରେ। ଆଜି କିନ୍ତୁ ମୁଁ ଆପଣମାନଙ୍କୁ ଏକ୍ସପ୍ଲୋର କରାଇବି ଯେ ମାନାମାରେ ଥିବା ବେହରିନ ବେ। ତ ଆପଣ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖୁଥାନ୍ତୁ, ତ ଜାଣିପାରିବେ ବେହରିନ ବେ କ'ଣ, ଆମେ କିଭଳି ଭାବରେ ବେହରିନ ବେରେ ପହଞ୍ଚିପାରିବା। ତାହେଲେ ଚାଲନ୍ତୁ ଯିବା ଦେଖିବା। ତ ବର୍ତ୍ତମାନ ମୁଁ ଆସି ପହଞ୍ଚି ଯାଇଛି ଏଭନ୍ୟୁ ମଲ୍ ଭିତରେ। ବହୁତ ବଡ଼ ମଲ୍ ଇଏ ରହିବ, 1.5 କିଲୋମିଟର ଇଏ ମଲ୍ ରହିଛି, ଯେଉଁଟାକି ମାନେ ସମୁଦ୍ରକୁ ଫେସ୍ କରିକି। ଆପଣ ଦେଖିବେ ଏ ମଲ୍ର ଏକ୍ଜାକ୍ଟ ବ୍ୟାକ୍ ସାଇଡ଼୍ରେ କର୍ନିଶ ରହିଛି। ତ ଏଠୁ ଆପଣ ଦେଖିବେ ଏ ମଲ୍ ଭିତରେ ବହୁତ ଗୁଡ଼ିଏ ସବୁ ଇଣ୍ଟରନ୍ୟାସନାଲ୍ ବ୍ରାଣ୍ଡ ମଧ୍ୟ ରହିଛି। ଏଠି ଛୋଟ ପିଲା ଖେଳିବା ପାଇଁ ରହିଛି। ଇଏ ଗୋଟେ ମଲ୍, ଆପଣ ଦେଖିବେ କି ଯେମିତିକି ନର୍ମାଲ ମାର୍କେଟ ଥାଏ, ଆପଣଙ୍କୁ ଫିଲ୍ ହେବ ସେମିତି ମଲ୍ ଭିତରେ ଗୋଟେ ନର୍ମାଲ ମାର୍କେଟ ଟାଇପ୍ର। ତା ସହିତ ସବୁ ଇଣ୍ଟରନ୍ୟାସନାଲ୍ ବ୍ରାଣ୍ଡର ମିଳିଥାଏ। ବହୁତ ଗୁଡ଼ିଏ ରେଷ୍ଟୁରାଣ୍ଟ ରହିଛି, ଫୁଡ଼୍ କୋର୍ଟ ମଧ୍ୟ ରହିଛି, ଆପଣ ଦେଖିବେ। ତ ୟାର ଏକ୍ଜାକ୍ଟ ବ୍ୟାକ୍ ସାଇଡ଼୍ ଗଲା ପରେ ଯେ ଆମେମାନେ ବେହରିନ ବେକୁ ଦେଖିପାରିବ, ବହୁତ ସୁନ୍ଦର ରହିଛି। ଆପଣ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଆପଣ ଜାଣିପାରିବେ ଯେ ବେହରିନ ବେ ଆକ୍ଚୁଆଲି କ'ଣ, କେମିତି କ'ଣ, ଆମେ କିଭଳି ଭାବରେ ଯାଇକି ପହଞ୍ଚି ପାରିବା। ଫାଇନାଲି ମୁଁ ଆସି ବର୍ତ୍ତମାନ ପହଞ୍ଚିଗଲି ଏଭନ୍ୟୁ ମଲ୍ର ବ୍ୟାକ୍ ସାଇଡ଼୍ ଥିବା ଟ୍ୟାକ୍ସି, ମାନେ ୱାଟର ଟ୍ୟାକ୍ସି। ଆପଣ ଦେଖିବେ ଏଠି ଦୁଇ ପ୍ରକାର ୱାଟର ଟ୍ୟାକ୍ସି ରୁହେ। ତ ଆପଣ ଚାହିଁଲେ ଏଭନ୍ୟୁ ମଲ୍ର ବ୍ୟାକ୍ ସାଇଡ଼୍ରୁ ଆପଣ ଯାଇପାରିବେ ବେହରିନ ବେକୁ। ତ ଏଠି ମାତ୍ର 2 ବିଡ଼ି, ଯଦି ଆପଣ ଦେଖିବେ ଇଣ୍ଡିଆନ୍ କରେନ୍ସିରେ 400 ଟଙ୍କା। ଆଉ ଯଦି ଦେଖିବେ ତ ଇଏ ହେଉଛି ସାଉଦି ରିଆଲରେ ଆପଣ ଦେଖିବେ ଇଏ 20 ରିଆଲ। ତ ଏଠି ମୁଁ ଆପଣଙ୍କୁ କହି ରଖିବି ଯେ ୟାର ଲୋକେସନ୍ ଏକ୍ଜାକ୍ଟଲି ମାନେ ମାନାମା, ବେହରିନର କ୍ୟାପିଟାଲ ମାନାମାର ପୁରା ସେଣ୍ଟରରେ ଅଛି ବେହରିନ ବେ। ଇଏ ଦେଖିବେ ଏୟାରପୋର୍ଟରୁ 3 କିଲୋମିଟର ଦୂରରେ। ଟୋଟାଲ ଦେଖିବେ ବେହରିନ ବେଟି ସାତଟି ଆଇଲାଣ୍ଡକୁ ନେଇକି ଗଠନ ହେଇଛି, ଯେମିତିକି ଜୋନ୍ 1, ଜୋନ୍ 2। ଆପଣ ଇଏ ଦେଖିପାରୁଛନ୍ତି, ଇଏ ଗୋଟେ ଆଇଲାଣ୍ଡ ରହିଛି, ଫୋର୍ ସିଜନ୍ ଆଇଲାଣ୍ଡ। ଇଏ ଗୋଟେ ହୋଟେଲ ରହିଛି, ବହୁତ ସୁନ୍ଦର। ଇଏ ସବୁଠାରୁ ଆଟ୍ରାକ୍ସନ୍ ପଏଣ୍ଟ। ତା ସହିତ ଯଦି ଆପଣ ଦେଖିବାକୁ ଚାହାନ୍ତି, ଯେତେବେଳେ ଯାଉଛନ୍ତି ଟ୍ୟାକ୍ସିରେ, ତ ଆପଣ ଚେଷ୍ଟା କରନ୍ତୁ ଟ୍ୟାକ୍ସିର ଫ୍ରଣ୍ଟରେ ବସିବା ପାଇଁ, ଯେଉଁଥିପାଇଁ କି ଆପଣ ଦେଖିପାରିବେ ଟୋଟାଲ ବେହରିନର ଲାଇଟ୍ କିଭଳି ଦିଶୁଛି, ମାନେ ମାନାମାର ଲାଇଟ୍ କିଭଳି ଦିଶୁଛି ସନ୍ଧ୍ୟା ସମୟରେ। ଆପଣ ବହୁତ ଗୁଡ଼ିଏ ଜିନିଷ ଦେଖିପାରିବେ ଏଠିକି, ଯେମିତି ୱାର୍ଲଡ ଟ୍ରେଡ୍ ସେଣ୍ଟର ଆପଣ ଦେଖିପାରିବେ। ଇଏ ହେଉଛି ୱାର୍ଲଡ ଟ୍ରେଡ୍ ସେଣ୍ଟର, ଆପଣ ଦେଖୁଛନ୍ତି ବହୁତ ସୁନ୍ଦର। ରାତିରେ ସବୁ ଡିଫରେଣ୍ଟ କଲର୍ର ଇଏ ଫ୍ଲେଭର ଦେଇଥାଏ। ତା ସହିତ ଆପଣ ଫୋର୍ ସିଜନ୍ ହୋଟେଲ ତ ଦେଖିଲେ, ଏମିତିକି ଆପଣ ଦେଖିପାରିବେ ସୁନ୍ଦର ସୁନ୍ଦର ବ୍ରିଜ୍। ତ ଆପଣ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖୁଥାନ୍ତୁ, ଦେଖିପାରିବେ କ'ଣ କ'ଣ ସବୁ ବ୍ରିଜ୍ ରହିଛି। ଆହୁରି ବହୁତ ସବୁଠାରୁ ଇମ୍ପୋର୍ଟାଣ୍ଟ କଥା, ଏଥିରେ ବହୁତ ମାନେ ଫାଷ୍ଟଲି ଏଠି କନଷ୍ଟ୍ରକ୍ସନ୍ ଚାଲିଛି। ତ ବହୁତ ଗୁଡ଼ିଏ ହୋଟେଲ୍ସ, ବହୁତ ଗୁଡ଼ିଏ ମଲ୍ ଏଠି ଆସିବାକୁ ଯାଉଛି। ବିଜନେସ୍ ମାନେ ହବ୍ ଏ ଗୋଟେ ବର୍ତ୍ତମାନ ବନିବାକୁ ଯାଉଛି। ତ ଆପଣ ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ଜାଣିପାରିବେ ଆହୁରି କ'ଣ କ'ଣ ସବୁ ରହିଛି ଏଠି। ତ ବର୍ତ୍ତମାନ ମୁଁ ଆସି ପହଞ୍ଚିଗଲି ବେହରିନ ବେରେ। ଆପଣ ଦେଖୁଛନ୍ତି କେତେ ସୁନ୍ଦର ସୁନ୍ଦର ବ୍ରିଜ୍ ରହିଛି, ତା ସହିତ ଫୋର୍ ସିଜନ୍ ହୋଟେଲ ପୁରା ପାଖରୁ ରହିଛି ଏଠି। ତ ବହୁତ ସୁନ୍ଦର ଲାଗେ ଏଠି ବେହରିନ ବେରେ। ମୁଁ କହିପାରିବି ଆପଣ ସନ୍ଧ୍ୟା ସମୟରେ ଆସିକି ଆପଣ ଏଠି ୱାକ୍ କରିପାରିବେ। ଏଠି ବହୁତ ଗୁଡ଼ିଏ କଫି ସପ୍ ଆପଣ ଦେଖୁଛନ୍ତି ସାଇଡ଼୍ରେ, ବହୁତ ଗୁଡ଼ିଏ କଫି ସପ୍, ବହୁତ ଗୁଡ଼ିଏ ରେଷ୍ଟୁରାଣ୍ଟ ରହିଛି, ବହୁତ ଗୁଡ଼ିଏ କ୍ୟାଫେ ମଧ୍ୟ ରହିଛି। FM location ଆପଣ ଦେଖୁଛନ୍ତି, ଇଏ ସବୁଠାରୁ ଗୋଟେ ଫେମସ୍ କଫି ରହିଛି। ଏଠି ଆପଣ ଦେଖୁଛନ୍ତି ବହୁତ ଜଣ ବୋଟିଂ ମଧ୍ୟ କରୁଛନ୍ତି। ବହୁତ ସୁନ୍ଦର ଲାଗେ ଆପଣ। ତ ମୁଁ ଆପଣମାନଙ୍କୁ ଦେଖେଇବି ଯେ କେମିତି ରହିଛି ବେହରିନ ବେ। ତ ଆପଣ ଭିଡ଼ିଓ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆହୁରି ୟାର ସବୁଠାରୁ ଭଲ କଥା ଆପଣଙ୍କୁ କହିବି ଯେ ଏଠି ବେହରିନ ବେରେ ବହୁତ ଗୁଡ଼ିଏ ଫୁଡ୍ ଫେଷ୍ଟିଭାଲ ହୁଏ, ମାନେ ତା ସହିତ ବେହରିନ ବେରେ ସ୍ପ୍ରିଙ୍ଗ ଅଫ୍ କଲଚର ଫେଷ୍ଟିଭାଲ ଗୋଟେ ହୁଏ, ବେହରିନ ସ୍ପ୍ରିଙ୍ଗ ଅଫ୍ କଲଚର ଫେଷ୍ଟିଭାଲ। ତ ଏମିତି।
ବହୁତ ଗୁଡ଼ିଏ ଫେଷ୍ଟିଭାଲ୍ ହେଇଥାଏ। ତ ଆପଣ ଯେବେ ଆସନ୍ତି, ଚେଷ୍ଟା କରନ୍ତୁ ଆପଣ ସନ୍ଧ୍ୟା ସମୟରେ ଆପଣ ଆସିକି ବେହେରିନ୍ ବେ ବୁଲିପାରିବେ। ତ ଭିଡ଼ିଓଟିକୁ ଦେଖନ୍ତୁ, ଆପଣ ଜାଣିପାରିବେ ବେହେରିନ୍ ବେରେ ଆହୁରି ସବୁ କ'ଣ କ'ଣ ଅଛି ଏଠି।
ଆପଣ ଯଦି
ସୋ ବର୍ତ୍ତମାନ ବେହରିନ୍ ବେ ବୁଲା ସରିଲା ପରେ ଆମେ ଆସି ପହଞ୍ଚିଗଲୁ ଏଭନ୍ୟୁ ମଲ୍ରେ। ମୁଁ ଯେମିତି ଆପଣଙ୍କୁ ଷ୍ଟାର୍ଟିଂରୁ କହୁଥିଲି, ତ ଏଭନ୍ୟୁ ମଲ୍ରେ ବହୁତ ଗୁଡ଼ିଏ ଇଣ୍ଡିଆନ୍ ହୋଟେଲ୍ସ ରହିଛି। ତ ବର୍ତ୍ତମାନ ଆମେ ପହଞ୍ଚିଲୁ ଆସି ଆଶା କିଚେନ୍ରେ। ଯେମିତିକି ମୁଁ ଆପଣଙ୍କୁ କହୁଥିଲି, ଇଣ୍ଡିଆନ୍ ହୋଟେଲ ରହିଛି, ଆଶା ଭୋସଲେଙ୍କର ଇଏ ହେଉଛି ହୋଟେଲ। ତ ବହୁତ ସୁନ୍ଦର ଭାବରେ ଏଠି ହୋଟେଲକୁ ସଜେଇଛନ୍ତି ଏଠି। ତ ବହୁତ ଗୁଡ଼ିଏ ସୁନ୍ଦର ଆଶା ଭୋସଲେଙ୍କର ଫଟୋ ମଧ୍ୟ ରହିଛି। ତ ଆପଣଙ୍କୁ ମୁଁ ଦେଖେ
ହଁ, ତମେ ଭେଜ୍ରେ କ'ଣ
ଥିବ ତାହେଲେ କହିବ। ଆଉ ମୋର ହେଉଛି ନାନ୍ ନେବି।
ହଁ।
ନନଭେଜ୍ ନେଇଯିବ।
ଓକେ, ଠିକ୍ ଅଛି।
ଆସିଯାଇଛି। ଆପଣ ଦେଖୁଛନ୍ତି ଏଠି ଚିକେନ୍ ବିରିୟାନୀ ଆସିଛି, ତା ସହିତ ପନିର ଗୋଟେ ଆସିଛି ଆଇଟମ୍, ଇଏ ଚିକେନ୍ କବାବ ଆସିଛି, ଚିକେନ୍ ଟିକ୍କା, ସୁପ୍ ଥିଲା, ସୁପ୍ ତ ବଢ଼ିଆ ଥିଲା ଖାଇବା ପାଇଁ। ଏଠି ରାଇତା ଅଛି, ତା ସହିତ ନାନ୍। ତ ସୁପ୍ ବର୍ତ୍ତମାନ ପିଇଥିଲି, ସୁପ୍ର ଟେଷ୍ଟ ବହୁତ ବଢ଼ିଆ ଥିଲା। ବର୍ତ୍ତମାନ ଦେଖିବା ଚିକେନ୍ ଟିକ୍କା, ତା ସହିତ ପନିର, ତା ସହିତ ଚିକେନ୍ ବିରିୟାନୀ କେମିତି ଲାଗୁଛି। ତ ଆପଣ ଯେବେ ଆସନ୍ତି, ତ ଏ ପୁରା ପିଓର ଇଣ୍ଡିଆନ୍ ଆପଣ ଖାଇପାରିବେ ଏଠି ଯଦି ଆସନ୍ତି। ଏଭେନ୍ୟୁ ମଲ୍ରେ ରହିଛି ଆଶାସ୍ କିଚେନ୍। ଯେମିତି କହୁଥିଲି କି ଆଶା ଭୋସଲେ ତାଙ୍କର କିଚେନ୍ ରହିଛି। ତ ଆପଣ ଆସିକି ଏହାର ପୁରା ମଜା ନେଇପାରିବେ ଫୁଡ଼୍ର। ବହୁତ ଟେଷ୍ଟ ଅଛି। ଖାଇଲା ପରେ ମୁଁ ଆପଣଙ୍କୁ ଟେଷ୍ଟ କରି ଗୋଟେ ଜଣାଉଛି କେମିତି ସବୁ ଟେଷ୍ଟ ରହିଛି। ଇଣ୍ଡିଆନ୍ ଫୁଡ଼୍ ରହିଛି ପ୍ରାୟତଃ। ଇଏ ହେଉଛି ଚିକେନ୍ ଟିକ୍କା, ମୁଁ ଥରେ ଟ୍ରାଏ କରିକି ଦେଖେ କେମିତି। ତା ସହିତ ଗୋଟେ ସସ୍ ବି ମଧ୍ୟ ରହିଛି ଗୋଟେ।
ଟିକେ ସ୍ପାଇସି ରହିଛି, କିନ୍ତୁ ଟେଷ୍ଟ ବହୁତ ବଢ଼ିଆ ଅଛି ତ।
ଦେଖିବା, ଆଉ ସବୁ ଆଇଟମ୍ ଟେଷ୍ଟ କଲା ପରେ ମୁଁ ଆପଣଙ୍କୁ ଜଣାଇବି। ହଁ, ଗାର୍ନିସିଂ ବି ବହୁତ ବଢ଼ିଆ ଅଛି ସେମାନଙ୍କର। ଦେଖାଯାଉ କ'ଣ ସବୁ କମ୍ପ୍ଲିଟ୍ କଲା ପରେ ଆପଣଙ୍କୁ ଫିଡ଼ବ୍ୟାକ୍ ଦେବି ଅନୁସାରେ। ଓକେ।
ତ ଭିଡ଼ିଓଟି କେମିତି ଲାଗିଲା ଆପଣ କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାବେ। ତ ଯେଉଁମାନେ ନୂଆ ଦେଖୁଛନ୍ତି ଚ୍ୟାନେଲକୁ, ତାହେଲେ ଓଡ଼ିଆ ପିଲା ପିକା ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଯେଉଁମାନେ ଅଲରେଡ଼ି ସବସ୍କ୍ରାଇବ୍ କରିସାରିଛନ୍ତି, ତାହେଲେ ବେଲ୍ ଆଇକନ୍କୁ ପ୍ରେସ୍ କରିବେ, ସାଙ୍ଗମାନଙ୍କ ସହିତ ସେୟାର କରିବେ ଆଉ ଗୋଟେ ଲାଇକ୍ କରିବେ, କାହିଁକିନା ଆପଣମାନଙ୍କର ଗୋଟେ ଲାଇକ୍ ମୋତେ ଉତ୍ସାହ ଯୋଗାଇବ ଦେଶ ବିଦେଶର ନୂଆ ନୂଆ ଭିଡ଼ିଓ କରିବା ପାଇଁ।